6 ବର୍ଷ ବୟସରେ ପିଲାମାନେ ବହୁତ କଷ୍ଟରେ ABCD ଏବଂ 1ରୁ 100 ଯାଇ ଗଣିବା ଶିଖିପାରୁଥିବା ବେଳେ ଅହମ୍ମଦାବାଦର 6 ବର୍ଷର ଅରହମ ଓମ୍ ତଲସାନିଆ ଏପରି କାରନାମା କରିଛନ୍ତି ଯେ ବଡ଼ ବଡ଼ ସଫ୍ଟୱେର୍ ଇଞ୍ଜିନିୟରମାନେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। 6 ବର୍ଷର ଏହି ଛୋଟ ପିଲାଟି କମ୍ପ୍ୟୁଟର ଦୁନିଆରେ ଏପରି କାରନାମା କରି ଦେଖାଇଛି ଯେ ଯାହା ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଅରହମଙ୍କ ନାଁ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସବୁଠୁ ଯୁବ କମ୍ପ୍ୟୁଟର ପ୍ରୋଗ୍ରାମର ଭାବେ ସ୍ଥାନ ପାଇଛି। ଅରହମ ତଲସାନିଆ 6 ବର୍ଷ ବୟସରେ ଶକ୍ତିଶାଳୀ ପାଇଥନ୍ ପ୍ରୋଗ୍ରାମିଂ ଭାଷା ପରୀକ୍ଷାକୁ କ୍ଲିୟର କରି ଗିନିଜ ୱାର୍ଲଡ ରେକର୍ଡ କରିଛନ୍ତି। ଏହି ପରୀକ୍ଷା 2020 ଜାନୁଆରୀ 23 ତାରିଖରେ ମାଇକ୍ରୋସଫ୍ଟ ଦ୍ୱାରା ଅଧିକୃତ ପିୟରସନ୍ ଭ୍ୟୁ ଟେଷ୍ଟ ସେଣ୍ଟରରେ ଆୟୋଜିତ କରାଯାଇଥିଲା। ଏହି ପରୀକ୍ଷାକୁ ଅନେକ ଇଞ୍ଜିନିୟର କ୍ରାକ୍ କରିପାରନ୍ତି ନାହିଁ, କିନ୍ତୁ ଅରହମ ଏହାକୁ କରି ଦେଖାଇଛନ୍ତି। ଅରହମ ପାକିସ୍ତାନୀ ମୂଳର ବ୍ରିଟିଶ ବାଳକ 7 ବର୍ଷର ମହମ୍ମଦ ହମଜା ଶାହଜାଦଙ୍କ ପ୍ରଥମ ଗିନିଜ ବୁକ୍ ଅଫ୍ ୱାର୍ଲଡ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଏକ ପରୀକ୍ଷାରେ ଜଣେ ପରୀକ୍ଷାର୍ଥୀଙ୍କୁ ପ୍ରତିଷ୍ଠିତ ପ୍ରମାଣ ପ୍ରାପ୍ତ କରିବା ପାଇଁ 1000ରୁ 700 ଅଙ୍କ ଦରକାର ଥିବାବେଳେ ଅରହମ 900 ଅଙ୍କ ହାସଲ କରିଥିଲେ ଏବଂ ତାଙ୍କୁ ମାଇକ୍ରୋସଫ୍ଟ ଟେକ୍ନୋଲୋଜି ଆସୋସିଏଟ୍ ଭାବେ ମାନ୍ୟତା ମିଳିଛି। ଅହମ୍ମଦାବାଦରେ ରହୁଥିବା ଅରହମଙ୍କ ବାପା ଓମ୍ ତଲସାନିଆ ପେଶାରେ ସଫ୍ଟୱେର୍ ଇଞ୍ଜିନିୟର ଏବଂ ତାଙ୍କ ପତ୍ନୀ ତୃପ୍ତି ତଲସାନିଆ ଲେକ୍ଚରର ଏବଂ ଇଞ୍ଜିନିୟର। ସେ ସବୁଠୁ କନିଷ୍ଠ କମ୍ପ୍ୟୁଟର ପ୍ରୋଗ୍ରାମର ହେବାର ଗୌରବ ହାସଲ କରିଛନ୍ତି। ମାତ୍ର 2 ବର୍ଷରୁ ଅରହମଙ୍କୁ କମ୍ପ୍ୟୁଟର ପ୍ରତି ଖୁବ୍ ଆସକ୍ତି ଥିଲା, ଯାହା ଆଗକୁ ଯାଇ ଆହୁରି ବଢ଼ିଯାଇଥିଲା। ଯେତେବେଳେ ତାଙ୍କ ବାପା ଘରୁ କାମ କରୁଥିଲେ, ସେତେବେଳେ ଅରହମ ନିଜ ବାପାଙ୍କଠୁ ମଧ୍ୟ ବହୁତ କିଛି ଶିଖିଥିଲେ। ଏହାପରେ ଅରହମ ବାପାଙ୍କଠୁ ନିଜ ଭିଡ଼ିଓ ଗେମ୍ ବନାଇବାର ଇଚ୍ଛା ପ୍ରକାଶ କରିଥିଲେ। ପୁଅର ଆଗ୍ରହକୁ ତାଙ୍କ ବାପା ବୁଝିପାରିଥିଲେ, କାରଣ ଅରହମ ସବୁ ଜିନିଷ ବହୁତ ଶୀଘ୍ର ଶିଖି ଯାଉଥିଲେ ଏବଂ ଏପରି କ୍ଷେତ୍ରରେ ତାଙ୍କ ବାପା ଅରହମକୁ ମାଇକ୍ରୋସଫ୍ଟ ଅଧିକୃତ ପରୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ପରୀକ୍ଷାର ବିଶ୍ୱରେ ଯଥେଷ୍ଟ ଉଚ୍ଚସ୍ତରୀୟ ବିଶ୍ୱସନୀୟତା ରହିଛି। ଅରହମ ମାତ୍ର 6 ବର୍ଷ ବୟସରେ ଏହି ପରୀକ୍ଷା ପାସ୍ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।